ଖାଇବା ପିଇବା ସବୁ କିଛି ବନ୍ଦ। ମରିଯାଆନ୍ତୁ ସମସ୍ତେ, ମରିଯିବେ ଏଠି।
ଓହୋ, ଆରେ କଣ ହେଇଛି? ତୁ ପାଟି କରି ଏମିତି ଘରଟାକୁ କଣ କହୁଛୁ?
କଣ ହେଇଛି ବୁଝିଲ ଭାଇ? ସବୁ କେବଳ ତମରି ଦୋଷ, ବୁଝିଲ? ତମ ଦାୟିତ୍ୱହୀନତା ପାଇଁ ଆଜି ମାନେ ଏତେ ବର୍ଷ ତପସ୍ୟା ମୋର ଯେ ମାଟିରେ ମିଶିଗଲା।
କଣ ହେଇଛି? ଆରେ ମୁଁ ଏମିତି କଣ କରି ପକେଇଛି ଯେ ତୁ ମତେ ଏତେ ବଡ ଅଭିଶାପ ଦଉଛୁ?
ତମକୁ ଯୋଉ କାମଟା ଦେଇଥିଲି, ତମେ ଯଦି ସେ କାମଟା ଠିକ ସମୟରେ କରିଦେଇଥାନ୍ତ ନା, ଆଜି ପ୍ରୀତମ ଘର ଭଡା ଖୋଜିବାକୁ ଯାଇନଥାନ୍ତା।
ହଉ ହଉ, ତୋର ଆଉ ବ୍ୟସ୍ତ ହବା ଦରକାର ନାହିଁ, ସେସବୁ କାମ ମୁଁ ସାରି ଦେଇଛି।
ସାରି ଦେଇଛ ନାଇଁ? ବୁଝିଲ ଭାଇ, ସେ କାମରେ ଯଦି ବାହାଘର ପୂର୍ବରୁ କି ବାସର ପୂର୍ବରୁ ସାରି ଦେଇଥାନ୍ତ, ତାହେଲେ ଆଜି ଏତେ ବଡ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ମୁଁ ଜାଣିଛି ପରା, ଏମିତି ଗୋଟେ ହେଳା କରିବା ତମର ଗୋଟେ ବଦଭ୍ୟାସ। ମମି, ମାମୁଙ୍କ ଉପରେ ରାଗନ୍ତୁନି ମମି, ତାଙ୍କର କିଛି ବି ଦୋଷ ନାହିଁ। ଆଉ ତାହେଲେ ଦୋଷ କାହାର? ତୋର। କିନ୍ତୁ ମମି, ଆଲେ ତୁ ପୁରା ଏ ଘର ବୋହୂ, ଆଲେ ତତେ ନ ଜଣେଇ ସେ ଏତେ ବଡ ନିଷ୍ପତ୍ତିଟା ନେଇଗଲା। ହଁ, ଏ 4 ଦିନ ହେଲେ ସେ ଘର ଭଡା ଖୋଜୁଛି, ତମେ ଦି ଜଣ ମତେ ଏକଥା କହିବିଲନି କାହିଁ? ମତେ ଜଣେଇଲନି? ଜାଣିଛ, ତମ ଦି ଜଣଙ୍କ ନିଷ୍ପତ୍ତିରେ ମତେ କେତେ ବଡ ଆଘାତ ଦେଇଗଲା, କେବଳ ସେଇ କଥା ଭାବୁଛି।
ଖାଲି ଆଘାତ ନୁହେଁ ଗାୟତ୍ରୀ, ଏଇଟା ଏକ ବିରାଟ ସ୍ୱାର୍ଥପରତା। ଆରେ ଯଦି ତାଙ୍କର ଏତେ ବଡ଼ ନିଷ୍ପତ୍ତି ନେବାକୁ ତାଙ୍କ ବିବେକ କେମିତି ତାଙ୍କୁ ଗୋଟେ ବାଧା ଦେଲାନି, ମୁଁ କେବଳ ସେଇ କଥାଟା ବୁଝିପାରୁନି।
କଣ ହେଇଛି ମାମୁଁ?
ସେ କଥାଟା ମତେ ନ ପଚାରି ବରଂ ତୋ ମମିକୁ ପଚାର।
ମମି, କଣ ହେଇଛି ମମି?
ଚୁପ୍ କର! ଡାକିନା ମମି ବୋଲି ମତେ ଡାକିନା, ମୁଁ ତୋର କେହି ନୁହଁ। ଆରେ ଏଇ, ମୁଁ ତୋତେ 10 ମାସ 10 ଦିନ ଯଦି ଗର୍ଭରେ ଜନ୍ମ ଦେଇଥାନ୍ତି, ମତେ ମା ବୋଲି ଡାକିବୁ, ହେଲା?
ମମି, ତୁ ମତେ ଏତେ ବଡ଼ କଥା କହିପାରୁଛୁ ମମି? ତୁ ତ ମୋ ପାଇଁ ଦେବକୀ ଆଉ ଯଶୋଦା ସବୁ କିଛି। ତୋତେ ମୁଁ ମମି ବୋଲି ଡାକିବିନି ଆଉ କାହାକୁ ଡାକିବି?
ତାହେଲେ ଘର ଭଡ଼ା ଖୋଜିବା ପାଇଁ ତୁ କଣ ପାଇଁ ଯାଇଥିଲୁ? ଆରେ ତୋ ମା ଏମିତି ଏ ଘରେ ତୋର କେତେ କଣ ଅସୁବିଧା କରିଦେଲା ଯେ ତୁ ଏତେ ବଡ଼ ଗୋଟେ ପଦକ୍ଷେପ ନେଇଗଲୁ?
ଆରେ ବୁଝିଲୁ, ତୋର ବମ୍ବେରେ ଟ୍ରାନ୍ସଫର ହେଇଯାଇଛି। ହଁ, ମୁମ୍ବାଇରେ ଯଦି ତୋ ସ୍ତ୍ରୀକୁ ନେଇ ସେଠି ରହିଥାନ୍ତୁ, ସେ ସିଦ୍ଧାନ୍ତ ନେଇଥାନ୍ତୁ, ଟିକେ ବି ମତେ ବାଧି ନଥା। ହେଲେ ବମ୍ବେରେ ସେଟ୍ ନ ହବା ପର୍ଯ୍ୟନ୍ତ ତୁ ଏଠି ତୋ ସ୍ତ୍ରୀକୁ ନେଇ ଘର ଭଡ଼ା ରହିବୁ, ଏ କଥା ଚିନ୍ତା କରିପାରୁଛୁ କେମିତି?
ମମି,
ଆରେ ଲୋକମାନେ କଣ କହିବେ? ମୋ ମାନ ସମ୍ମାନ କିଛି ଗୋଟେ ରହିବ ତ?
ମମି, ମୋର ଭୁଲ ହେଇଯାଇଛି ମମି। ତମେ ମତେ ଆଉ ଏମିତି ଯନ୍ତ୍ରଣା ଦିଅ ନିଆଁରେ ମାରିଦିଅ। ମତେ କ୍ଷମା କର ମମି, ମତେ କ୍ଷମା କର।
ଆରେ ହେ, ଚାକିରି ରୋଜଗାର କରିବାର ବାଟ ଯଦି ତତେ ଏ ଘରୁ ଅଲଗା କରିବାର ବାଟ କରୁଥାଏ, ତାହେଲେ ଅନୁରାଗରେ ଏ କମ୍ପାନୀ ପ୍ରତି ବିମୁଖ କାହିଁକି? ହେ, ଆରେ ତତେ ତ କୁହା ହେଇଥିଲା କମ୍ପାନୀର ଦାୟିତ୍ୱ ନେବା ପାଇଁ, ତୁ ତା ନ କରି ଚାକିରି ଖୋଜିବାକୁ ଚାଲିଗଲୁ। ଏଥିରୁ ଯାହା ଜଣାପଡୁଛି ଏସବୁ ଇଚ୍ଛା ତୋର ଆଗରୁ ଥିଲା, ଆଉ ତଟିଲକୁ ବିବାହ ହେଇସାରିଲା ପରେ ତୁ ସେଇଟା କାର୍ଯ୍ୟକାରୀ କରିବା ପାଇଁ ବାହାରି ପଡ଼ିଲୁ, ନୁହେଁ ତ ଆଉ କଣ?
ଥାଉ ମାମୁଁ, ତାଙ୍କ ଉପରେ ରାଗନ୍ତୁନି, ତାଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ଘର ଯୋଡ଼ିବାକୁ ଆସି ଘର ଭାଙ୍ଗିଦେବାର କଳଙ୍କର ବୋଝଟା ମୋ ମୁଣ୍ଡ ଉପରେ ଲଦି ଦିଅନ୍ତୁନି। ତାଙ୍କ ସ୍ତ୍ରୀ ହିସାବରେ, ଏ ଘରର ବୋହୂ ହିସାବରେ ତାଙ୍କ ନିଷ୍ପତ୍ତିକି ମୁଁ ବାରଣ କରିନି, ସେଥିପାଇଁ ମୋର ହଉଛି ସବୁଠାରୁ ବଡ଼ ଭୁଲ। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମତେ କ୍ଷମା କରିଦିଅନ୍ତୁ।
Sorry, I am very very sorry. ମୁଁ ଜାଣିନଥିଲି ମୋର ଏଇ ନିଷ୍ପତ୍ତି ପାଇଁ ଆପଣମାନେ ଏତେ ବଡ଼ ଦୁଃଖ ପାଇବେ ବୋଲି। ଆପଣମାନେ ଏତେ ବଡ଼ ଦୁଃଖ ପାଇବେ ଏ କଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ପିଲାମାନଙ୍କର ସବୁ ଭୁଲ ବାପା ମା ପାଖରେ କ୍ଷମଣୀୟ। ହେଲେ ମୁଁ ଆଜି ଆପଣମାନଙ୍କ ପାଖରେ ଶପଥ କରୁଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଏମିତି ଭୁଲ କେବେ କରିବିନି। ମତେ ତମେ କ୍ଷମା କରିଦିଅ ମମି। ମୁଁ ଆଜି ତଟିନୀକି ଆପଣମାନଙ୍କ ପାଖରେ ଛାଡ଼ିଦେଇ ମୁଁ ମୁମ୍ବାଇ ଚାଲି ଯାଉଛି।
ତ
ମତେ ତମେ କ୍ଷମା କର ମମି, ମତେ ତମେ କ୍ଷମା କର।
ଆରେ ଆରେ, ତୁ ସତ କହୁଛୁ? ସତ କହୁଛୁ ତୁ?
ହଁ ମମି, ହଁ।
ସତ କହୁଛୁ ତୁ?
ଆବେ ହଁ, ଶୁଣ ମମିକୁ ଗୋଇଠା ମାରି ନମସ୍କାର କରିବା ନୀତିକୁ ମୁଁ ଘୃଣା କରେ। ଥରେ ମମି କାନିରୁ ମୁହଁ ବାହାର କରିନି, ପୁଣି ଥରେ ମମି କାନିରେ ମୁହଁ ପୋଛିବାକୁ ନିର୍ଲଜ କୁହାଯାଅ।
ଆଉ ଅମୃତ ହାଣ୍ଡିରେ ଟୋପାଏ ବିଷ ପକେଇ ପୁଣି ଥରେ ସେ ହାଣ୍ଡିରେ ନିରୋଳା ଅମୃତ ଖୋଜିବା ମୂର୍ଖାମି ହେଇଥା। ଆଉ ଥରେ ମଣିଷ ଦେହରେ ବେଇମାନିର ରକ୍ତ ପ୍ରବେଶ କରିସାରିବା ପରେ ସେ ମଣିଷଟାକୁ ବିଶ୍ୱାସ କରିବା ନିଜକୁ ଅମଣିଷ ସହିତ ଗଣିବା ସହିତ ସମାନ ହେଇଥା।
ନାଇଁ ଅନୁରାଗ, ତୁ ମତେ ସେମିତି କହନା। ଯନ୍ତ୍ରଣା ନିଆଁରେ ଜଳି ଜଳି ମରୁଥିବା ଗୋଟେ ଲୋକକୁ ତୁ ଆଉ ବାଡେଇ ବାଡେଇ ମାରିବାକୁ ଚେଷ୍ଟା କରନା। ଆରେ ଯେତେ ଯାହା ହେଲେ ବି ମୁଁ ପରା ତୋ ଭାଇ ରେ।
ଆବେ ହଟ ବେ! ଆବେ ଆମେ କଣ ଗୋଟେ ମା ପେଟରୁ ଜନ୍ମ ହେଇଛେ ଭାଇ ହେଇଗଲେ ଭାଇ?
ଦେଖ ଅନୁରାଗ,
ତୁ ଭାଇ ନୁହେଁ, ତୁ ହଉଛୁ ଭଗାରୀ।
ଦେଖ ଅନୁରାଗ, ଏଥିରେ ତୋର କିଛି ଭୁଲ ନାହିଁ ରେ, ସବୁ ଭୁଲ ହଉଛି ମୋର।
ମଣିଷ ଭୁଲ କଲେ ଦଣ୍ଡ ପା। ତୁ କହ, ତୋ ଭୁଲ ପାଇଁ ତୁ ଦଣ୍ଡ ସ୍ଥିର କରିବୁ ନା ମୁଁ ଦଣ୍ଡ ସ୍ଥିର କରିବି?
ଭୁଲ ଯେତେବେଳେ ମୁଁ କରିଛି ସେତେବେଳେ ତୁ ଯାହା ଦଣ୍ଡ ଦବୁ ମୁଁ ହସି ହସି ସହି ନେବି।
ତୋ ଭୁଲ ପାଇଁ ମୁଁ ତତେ ମୃତ୍ୟୁ ଦଣ୍ଡରେ ଦଣ୍ଡାଦେଶ କଲି। ତୁ ମରିବୁ, ଏଇଟା ମୋର ଶେଷ ନିଷ୍ପତ୍ତି। ମୁଁ ଆଜି ତତେ ନିଜ ହାତରେ ମାରିଦେବି। ଏ ଅନୁରାଗ ଛୋଟରା ଆଜି ଧ୍ୱଂସର ଶିଖର ଦେଶରେ ଠିଆ ହେଇଛି, ଯୋଉଠି ସେ ମୃତ୍ୟୁ ଛଡା ଆଉ କିଛି ବି ଦେଖିପାରୁନି। ଯଦି ତୁ ନ ମରିବୁ ତାହେଲେ ତୋ ପ୍ରାଣପ୍ରିୟା ପତ୍ନୀକୁ ମୁଁ ଆଜି ଶେଷ କରିଦେବି।
ନାଇଁ
କାରଣ ଏ ଘରେ ଏ ପରିସ୍ଥିତି ସୃଷ୍ଟି ହେଇନଥିଲା। ଏଇ ମହିୟସୀ ମହିଳାଙ୍କ ପାଦ ସ୍ପର୍ଶରେ ଏ ଘରେ ସେ ପରିସ୍ଥିତିଟା ସୃଷ୍ଟି ହେଇଛି। ତେଣୁ ତାଙ୍କର ମରିଯିବାଟା ଏ ଘର ପାଇଁ ମଙ୍ଗଳମୟ ହବ।
ନାଇଁ ନାଇଁ ଅନୁରାଗ, ଆରେ ଏଇଟା ସମାଧାନ ବାଟ ନୁହଁ।
ତାହେଲେ ଆଉ ଗୋଟେ ସମାଧାନର ବାଟ କହିଦଉଛି ଶୁଣ।
ଅନୁରାଗ,
ଏ ଘରେ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଥିପାଇଁ ଦାୟୀ ମୁଁ। ଯଦି ଅନୁରାଗ ଛୋଟରାୟ ଭଳି ଜଣେ ବ୍ୟକ୍ତି ଏ ଘରେ ନଥାନ୍ତା ତାହେଲେ ଏ ଘରେ ଭଗାରୀର ଶବ୍ଦ ଉଠି ନଥାନ୍ତା କି ପ୍ରୀତମ ତା ପତ୍ନୀକୁ ଧରି ଏ ଘର ଛାଡି ଚାଲିଯିବାର ଉପକ୍ରମଣିକା କରିନଥାନ୍ତା। ତେଣୁ ଭଗାରୀର ବିନାଶ ହବା ଏ ଘର ପାଇଁ ସବୁଠୁ ମଙ୍ଗଳମୟ। ଯଦି ପ୍ରୀତମ ଆଉ ତା ପତ୍ନୀ ନ ମରିବେ ତାହେଲେ ମରିବି ମୁଁ। ମୁଁ ଅନୁରାଗ ଛୋଟରାୟ, ମୋ ବାପାଙ୍କର ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମୁଁ ହସି ହସି ମୋ ଜୀବନ ଦେଇଦେବି। Take it! Hit me! Shoot me! Fire me! Hit me! Shoot me! Fire me! Fire me! Fire me! Fire me!
ସାବାସ, ସାବାସ ଭଣଜା, ସାବାସ। ଆରେ କିଏ କହୁଛି, କିଏ କହୁଛି ତୁ ଗୋଟେ ମଦୁଆ ବୋଲି? ଆଁ? ଆରେ ତୋ ଭଳି ରତ୍ନକୁ ମୋ ଭଉଣୀ ଜନ୍ମ ଦେଇ ଯୋଉ ମହାନତା ଉପଲବ୍ଧି କରିଛି, ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆରେ କିଏ କହୁଛି ତୁ ମଣିଷ ପଣିଆ ନାହିଁ ବୋଲିକି? ଆରେ କିଏ କହୁଛି ତୁ ପରକୁ ଆପଣାର କରି ଜାଣିନା? ଆରେ ମୁଁ କହିବି ଏସବୁ ଭୁଲ। ଆରେ କିଏ ତୋ ଠାରୁ କିଏ ପରକୁ ଆପଣାର କରିବା ଅଧିକ ଜାଣିଛି? ଦୁନିଆରେ ସମସ୍ତେ ଯେ ମଦ ପିଇଦେଲେ ସମସ୍ତେ ମଦୁଆ ହେଇଯାଆନ୍ତି ତା ନୁହେଁ, ସେମାନଙ୍କ ଭିତରେ ବି ବିବେକମାନ ମଣିଷ ଯାଆନ୍ତି। ତାର ଉଦାହରଣ ହଉଛୁ ତୁ। ସାବାସ, ସାବାସ ଭଣଜା, ସାବାସ।
ମମି, ଏ ଯନ୍ତ୍ରଣା ନିଆଁରେ ମତେ ଆଉ ଜାଳି ପୋଡ଼ି ମାରିଦିଅ ନା। ମୁଁ ଆଜି ତମ ହାତ ଧରୁଛି, ମୁଁ ତମ ଗୋଡ଼ ଧରୁଛି।
ଆରେ ଉଠ, ଉଠ ବାପା। ଆରେ ମୁଁ ତତେ ନିଶ୍ଚୟ କ୍ଷମା ଦେବି, ହେଲେ ତମେ ଦି ଜଣ ଯୋଉ ଭୁଲଟା କରିଛ ତା ପାଇଁ ତମକୁ ନିଶ୍ଚୟ ଦଣ୍ଡ ଗ୍ରହଣ କରିବାକୁ ପଡିବ।
ଭୁଲ?
ଭାଇ, ପ୍ରୀତମକୁ ଦେଇଦେଲ।
ନେ ଧର,
ଏଇଟା କଣ?
ଧରିନେ ତୋର ନିରାପତ୍ତା, ମାର ପୁଅ ବୋଲି ଅଧିକାର ଆଉ ଭାଇର ଭାଇ ବୋଲି ପରିଚୟ। ଠାରୁ ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛୁ ତାହେଲେ ତୁ ତ ମମିକୁ ପଚାରିନେ।
ମମି, ଏଇଟା କଣ?
ଏଇଟା ହଉଛି ଏ ବିଲ୍ଡିଂର ଅଧେ ମାଲିକାନା ପ୍ରମାଣ ପତ୍ର।
ମମି,
ଆରେ ମମି ବୋଲି ଡାକି ଆକାଶରୁ ଖସି ପଡ଼ିବା କିଛି ଦରକାର ନାହିଁ। ତମ ବାହାଘରେ ମୁଁ ଯୋଉ ଉପହାରଟା ଦେଇଥାନ୍ତି, ଆଜି ସେଇଟା ତମକୁ ଦଣ୍ଡ ଭାବରେ ଗ୍ରହଣ କରିବାକୁ ପଡୁଛି।
ମମି,
କିନ୍ତୁ ମମି, ଏତେ ବଡ଼ ଦଣ୍ଡ ଆମେ ସହିପାରିବୁ ତ? ଆରେ ସହିପାରିବନି କାହିଁକି? କାହିଁକି ସହିପାରିବନି? ଆରେ ବୁଝିଲ, ଆଜି ମୁଁ ତ ସେମିତି ଭାବରେ ଦଉନି। ମୁଁ ଯଦି କେବେ ବି ମରିଯାଏ, ଯଦି କେବେ ବି ଅନୁରାଗ ସହିତ ତମର ମନାନ୍ତର କି ମତାନ୍ତର ହବ, ତାହେଲେ ଏ ପ୍ରମାଣପତ୍ରଟା କାର୍ଯ୍ୟକାରୀ ହବ। ତା ନହେଲେ ସେଇଟାକୁ ତ ଚିରି ଫୋପାଡ଼ି ଦବୁ।
ମମି, ଏଇଟା କିନ୍ତୁ ସୁନ୍ଦର କଥା ନୁହେଁ ମମି।
ଆଉ ତୁ ଯୋଉଟା କରୁଥିଲୁ ସେଇଟା ବହୁତ ସୁନ୍ଦର ହେଇଥାନ୍ତା ନାଇଁ?
ମମି,
ଏଇ କୌଣସି ଯୁକ୍ତି କରିବା ଦରକାର ନାହିଁ, ମୁଁ ଯାହା କହୁଛି ସେଇଆ କର। ଏଇଟା ତତେ ଗ୍ରହଣ କରିବାକୁ ପଡ଼ିବ, ତତେ ତୋ ମମିର ରାଣ।
ମମି,
ବର୍ତ୍ତମାନ କଣ କରିବା?
କଣ ହବ ତଟିନୀ? ମୁକ୍ତି ପାଇବାକୁ ବାଟ କରୁ କରୁ ଆଜି ଆମେ ଦୁହେଁ ବନ୍ଦୀ ହେଇଗଲେ। ତଟିନୀ, ମୁଁ କଣ ଏ ମମତା ବନ୍ଧନରୁ ମୁକ୍ତି ହେଇପାରିବି?
ମତେ କଣ ପଚାରୁଛ? ମୁଁ ବା କି ଉତ୍ତର ଦେଇପାରିବି? ଏମାନଙ୍କର ଭଲ ପାଇବାର ପର୍ବ ତ ଆମ ମୁଣ୍ଡ ଉପରେ ଲଦି ଦେଇଛନ୍ତି। କିନ୍ତୁ ମୁଁ ସେସବୁ କଥା କିଛି ଭାବୁନି ଯେ ମୁଁ ଭାବୁଛି ଅନୁରାଗଙ୍କର କେବେ ବାହାଘର ହବ, ମୁଁ ମୁମ୍ବାଇ ଯାଇ ମୋ ପତ୍ନୀ ପଣିଆର ସ୍ୱାଦଟାକୁ ମୁଁ ଅନୁଭବ କରିବି।
ଖୁବ୍ ଶୀଘ୍ର ତଟିନୀ, ଖୁବ୍ ଶୀଘ୍ର ତମ ପ୍ରତୀକ୍ଷାର ଅନ୍ତ ହେଇଯିବ। ଆମ ଭିତରେ ଆଉ କୌଣସି ବାଧାବିଘ୍ନ ନଥିବ। ଆମ ଭିତରେ ବାଜୁଥିବ ମଧୁର ମହୁରୀ।